ବରଗଡ଼ ସୋହେଲାରେ ରାଜନୈତିକ ହିଂସା ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଥିବା କୁହାଯାଉଛି। ଗତକାଲି ସୋହେଲା କୋର୍ଟ ନିକଟରେ ଦୁଇ ବିଜେପି ନେତା, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଓ ଦଳର ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଉଭୟଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଇରାଶିଷଙ୍କ ମୁଣ୍ଡରେ 11ଟି ଷ୍ଟିଚ୍ ପଡ଼ିଛି। ଅଭିଯୋଗ ଅନୁଯାୟୀ ଗତ ଫେବୃଆରୀ ମାସରେ ଘଟିଥିବା ବନାବିରା ଗୁଳିକାଣ୍ଡ ମାମଲାରେ ଗିରଫ ହୋଇ ଜେଲରେ ଥିବା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଉଭୟ ଇରାଶିଷ ଓ ରଞ୍ଜନ ଭେଟିବାକୁ ଯାଇଥିଲେ। ସେଠାରୁ ଫେରି କୋର୍ଟ ସମ୍ମୁଖରେ ଗାଡ଼ି ରଖି ଚା ପିଉଥିବା ବେଳେ ହଠାତ୍ 20ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମୋଟରସାଇକେଲରେ ସେଠାରେ ପହଞ୍ଚି କାଠ ଫାଳିଆ ଓ ଲୁହା ରଡ୍ରେ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନଙ୍କ କାରରେ ମଧ୍ୟ ଭଙ୍ଗାରୁଜା କରି ଫେରାର ହୋଇଯାଇଥିଲେ। ତେବେ ଏହି ଆକ୍ରମଣ ଘଟଣାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମର୍ଥକ ସମ୍ପୃକ୍ତ ଥିବା ନେଇ ଇରାଶିଷ ଅଭିଯୋଗ କରିଛନ୍ତି। ବିଜେପି ପକ୍ଷରୁ ବରଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ସେପଟେ ଆହତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ଯେତେବେଳେ ସୋହେଲାରେ ଆମେ କୋର୍ଟ ସାମ୍ନାରେ ଚାହା ପିଉଥିଲୁ, ସେତେବେଳେ 20-25 ଜଣ ବିଜେଡ଼ିର ଗୁଣ୍ଡା, ଏଇଟା ସେ ଇରାଶିଷ ଆଚାର୍ଯ୍ୟ ଆଉ ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ ଆମକୁ ପଠେଇଛନ୍, ଏତେକେ ଆଜି ମାରିଦେବୁ ବୋଲିକିରି ହତ୍ୟା ଧମକ ଦେଇକିରି ଲୁହା ରଡ଼୍ରେ ଆଉ କାଠ ଫାଳିରେ ଆକ୍ରମଣ କଲେ। ଏବଂ ଯେତେବେଳେ ଆକ୍ରମଣ କଲା ପରେ ତଳେ ପଡ଼ିଗଲି ମୁଇଁ, ସେତେବେଳେ ଭାବିଲେ ମୁଇଁ ମରିଗଲି ବୋଲିକିରି ଛାଡ଼ିକିରି ପଳାଲେ।
ଯେନ୍ ମାତ୍ରାରେ ଆକ୍ରମଣ ହେଇଛେ, ମରଣାନ୍ତକ ଆକ୍ରମଣ, ସେନୁ ବଞ୍ଚି ଆସିଲୁ ବଡ଼ ମାନେ କିଛି ଗୋଟେ ଥିଲା ବୋଲେ ଫେରି ଆସିଲୁ, ନଚେତ ଫେରିବା କଥା ନୁହଁ। ମୋର ଗାଡ଼ିକେ ଦେଖୁଛନ୍ତି ଭାଙ୍ଗି ଦେଇଛି, ନେବାର ଲୋକ ଛଡ଼େଇକି ନେଲେ, କିନ୍ତୁ ଚାବି ଆସିଲା ବସିଲୁ ବୋଲେ ସେ ଗାଡ଼ିଟାକୁ ପଛକୁ ଦୌଡ଼ିକି ମାରବା ଆରମ୍ଭ କଲେ। ଆମେ ଜୀବନ ବିକଲେ ନା ପଳେଇ ଆସିଛୁ।
ତାଙ୍କର ହିଷ୍ଟ୍ରି ଅନୁସାରେ there is transient loss of consciousness ଥିଲା, ତାଙ୍କୁ ଅବଜରଭେସନରେ ରଖାହେଇଥିଲା। ତଥାପି to rule out the head injury ତାଙ୍କୁ VSS medical college neurosurgery ଡିପାର୍ଟମେଣ୍ଟକୁ ରିଫର କରାହେଇଛି। କଣ୍ଡିସନ ଷ୍ଟେବୁଲ ଅଛି, but we have to rule out the head injury.
ଆଉ ବର୍ତ୍ତମାନ ତାଙ୍କର ଅବସ୍ଥା ଭଲ ଅଛି ଆଉ ସେ ରିପୋର୍ଟ ଦେଇଛନ୍ତି। ଯେହେତୁ ଏଇଟା ସୋହେଲାର, ତାର ଆମେ ଏଇଟା ରିପୋର୍ଟଟାକୁ ଆମେ ସୋହେଲା ଥାନାକୁ ପଠାଇଦେବୁ ତା ତଦନ୍ତ କରିବା ପାଇଁ। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି, ସେଟା ସୋହେଲା ଚାଲିଛି। ଆମେ ଯାହା ଖବର ପାଇଛୁ ଖବର ଦେଇଛୁ, ଆଉ ଏବେ ତ କିଛି ଡିକ୍ଲେୟାର କରିହେବନି, ଆମର ତଦନ୍ତ ଚାଲିଛି।